ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ଆମର ଯିଏ ଅତିଥି ଅଛନ୍ତି, ଆପଣ ତାଙ୍କ ଗୀତ ବହୁତ ଶୁଣିଛନ୍ତି। ବର୍ତ୍ତମାନ ସେ ଗୀତ ଗାଇବା ସହିତ ମ୍ୟୁଜିକ୍ ଡିରେକ୍ସନ୍ ମଧ୍ୟ ଦେଉଛନ୍ତି। ମୁଁ କାହା କଥା କହୁଛି ଜାଣିପାରୁନାହାନ୍ତି? ଓକେ, ମୁଁ ଆପଣଙ୍କର ବେଶୀ ସମୟ ନେଉନି। ମୁଁ ସିଧାସଳଖ କହିଦେଉଛି, ଆଜି ଆମର ଅତିଥି ଅଛନ୍ତି ସିଙ୍ଗର କମ୍ ମ୍ୟୁଜିକ୍ ଡିରେକ୍ଟର ବିଶ୍ୱସ୍ୱରୂପ ମହାପାତ୍ର। ଆସନ୍ତୁ ତାଙ୍କୁ welcome କରିବା ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ, ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ ଆଉ ଶୁଣିବା ତାଙ୍କ ମିଠା ମିଠା ଗୀତ। ହାଇ ବିଶ୍ୱସ୍ୱରୂପ, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମକୁ। ମୁଁ ଆପଣଙ୍କ ସାଙ୍ଗରେ ଆଗକୁ ବହୁତ କଥା ହେବି, ଆପଣଙ୍କ ସ୍ୱପ୍ନ ଦୁନିଆରେ ବୁଲିବି, ଆପଣଙ୍କର ମ୍ୟୁଜିକ୍ ସଫର ବିଷୟରେ ବହୁତ କିଛି ଜାଣିବାକୁ ମୋର ଇଚ୍ଛା ଅଛି, ଦର୍ଶକମାନଙ୍କର ଇଚ୍ଛା ଅଛି। କିନ୍ତୁ ପ୍ରଥମେ ଯେହେତୁ ଆପଣ ଗୋଟେ ସିଙ୍ଗର ଆଉ ପ୍ରଥମେ ଆମେ ଗୋଟେ ସିଙ୍ଗରକୁ ପାଇଛୁ, ତ ନିହାତି ଭାବରେ ଆପଣଙ୍କର ଗୋଟେ ବହୁତ ବଢ଼ିଆ ଫିଲ୍ମ ରିଲିଜ୍ ହେଇଛି କେହି ନୁହେଁ କାହାରର। ସେଥିରେ ଆପଣ ନିଜେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଏବଂ ଗୋଟେ ଗୀତ ମଧ୍ୟ ଗାଇଛନ୍ତି, ରୋମାଣ୍ଟିକ୍ ନମ୍ବର। ବହୁତ ବଢ଼ିଆ ଗୀତଟା, ମୋତେ ପର୍ସନାଲି ବହୁତ ଭଲ ଲାଗେ, ହସ ତୋର ଛଲକା ଛଲକା। ସେଇ ଗୀତରୁ ଆମ ପାଇଁ ପଦେ।
ହସ ତୋର ସତେ ଛଲକା ଛଲକା, ଟୋପା ଟୋପା କାକର ଝରୁଥାଉ ନୀତି ହାଲକା ହାଲକା
ଓଠରୁ ତୋର। It feels like, it feels like ନିଦରୁ ଉଠିଛି ସହର।
ନିହାତି ଅତି ଚମତ୍କାର ଗୀତଟେ, ମୋତେ ବହୁତ ଭଲ ଲାଗୁଥିଲା। ଯାହା ହଉ, ମୋର ଯାହା ଇଚ୍ଛା ଥିଲା ପୂରଣ ହେଇଗଲା। ପ୍ରଥମେ ଗୋଟେ ରୋମାଣ୍ଟିକ୍ ମୁଡ୍ରୁ ଏଣ୍ଟ୍ରି ହେଇଗଲା ଆପଣଙ୍କର। କେମିତି ଆପଣଙ୍କର ସଫର ରହିଲା?
ବନ୍ଦନା।
ଗୀତ ଗାଉଥିଲେ, ବର୍ତ୍ତମାନ ଏତେ ବଢ଼ିଆ ମ୍ୟୁଜିକ୍ ଡିରେକ୍ସନ୍ ମଧ୍ୟ ଦେଉଛନ୍ତି। କ'ଣ ରହିଲା, କେମିତି ସଫର ରହିଲା?
ୱେଲ୍ ବନ୍ଦନା, ମୁଁ କହିବି ଯେ all about music only. Music ମାନେ ସିଙ୍ଗିଂ କରିବା, ଗୀତ ଗାଇବା, ମ୍ୟୁଜିକ୍ କମ୍ପୋଜ୍ କରିବା, ଧୁନ୍ ବନେଇବା, ଗୀତ ଲେଖିବା, it's all binding with music only. ଆଉ ବହୁତ ବଢ଼ିଆ ଜିନିଷ ବି ଆକ୍ଚୁଆଲି ଗୀତ ଗାଇବା ପୁଣି ମ୍ୟୁଜିକ୍ ଡିରେକ୍ସନରେ ପଶିବା, ଗୋଟେ ଭଲ କୋଶ୍ଚିନ୍ଟେ। ତ ମୁଁ ଗାଉଥିଲି, ମୁଁ ଆଗରୁ ବି କିଛି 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 କମ୍ପୋଜ୍ କରେ ଆଉ but as a professional singer ମୁଁ ତ ମାନେ ଆଗରୁ ଷ୍ଟେଜ୍ ଶୋ କରୁଥିଲି, ତାପରେ ଗୁଡ଼ାଏ ଗୀତ ବି ଗାଇଲି। ଆସ୍ତେ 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 କମ୍ପୋଜିସନ୍ ଛୋଟ ଛୋଟ ଯେଉଁ ଯାହା ଯାହା ପାଇଁ ବନେଇଲି, ଏଭ୍ରିବଡ଼ି ଆପ୍ରିସିଏଟିଂ କି ଆରେ ମସ୍ତ ହେଉଛି। ଆଣ୍ଡ ମୋ ଗୁରୁ ଇଟସେଲ୍ଫ, ମୁଁ ଯାହାଙ୍କ ପାଖରେ ଶିଖୁଥିଲି, ଗୋପାଳ କୃଷ୍ଣ ପଣ୍ଡା, ସେ ବି ନୋଟିସ୍ କଲେ ମୁଁ ଶିଖିଲା ବେଳକୁ ଯେ ୱାଓ, କାହିଁକିନା ଯେଉଁ ଜିନିଷ ଗାଉଥିଲି, ଯେଉଁ ଅଳଙ୍କାର ଗୁଡ଼ା କରୁଥିଲି, ଯେଉଁ ରାଗ ଗୁଡ଼ା କରୁଥିଲି, ତା ସାଙ୍ଗରେ ମୁଁ କିଛି ମିକ୍ସଅପ୍ ବି ଚଲେଇଥିଲି। ସୋ ସେ ବି ସେଠି ନୋଟିସ୍ କଲେ, you could be a good music maker, I mean composer, along with your singing.
ଆପଣଙ୍କ ପିଲାବେଳୁ ଶିଖୁଥିଲେ?
ପିଲାବେଳୁ ମୁଁ ଗାଉଥିଲି, ପିଲାବେଳୁ ଶିଖିନି, ଶିଖିଲି ବହୁତ ଲେଟ୍ରେ, ଗୋପାଳଙ୍କ ସାଙ୍ଗ ପାଖରେ ହିଁ ଶିଖିଲି ଫାର୍ଷ୍ଟ।
କେମିତି ଭାବିଲେ ମୁଁ ଗୋଟେ ସିଙ୍ଗର ହେଇପାରିବି କି ମ୍ୟୁଜିକକୁ ନେଇକି ମୋର କିଛି କ୍ୟାରିୟର ହେଇପାରିବ? କେବେଠୁ ଡ୍ରିମ୍ ଦେଖିବା ଆରମ୍ଭ କଲେ ମ୍ୟୁଜିକକୁ ନେଇକି?
ଛୋଟବେଳୁ ଆକ୍ଚୁଆଲି, ଛୋଟବେଳୁ।
ଫ୍ୟାମିଲିରେ କିଏ ଥିଲେ?
ହଁ, ଫ୍ୟାମିଲିରେ ସମସ୍ତେ ମ୍ୟୁଜିସିଆନ୍ କହିଲେ ଚଳିବ। ବୋଉ ଗୀତ ଗାଉଥିଲା, ବାପା ବି ଗାଆନ୍ତି, ଆଉ ବୋଉ ଗୀତ ଲେଖେ, ବାପା ବି ଲେଖନ୍ତି, ଭାଇ ଭଉଣୀ ସମସ୍ତେ କିଛି ନା କିଛି ଗାଆନ୍ତି, ଅଛି କିଛି ହୁନର ତ।
ଯାହା କୁହାଯାଏ ଗୋଟେ କଳା ଗୋଟେ ନିଜ ବ୍ଲଡରେ ଥାଏ।
ବର୍ନ କ୍ୱାଲିଟି ବ୍ଲଡ଼ରେ ଅଛି ସେଟା। ତ ଛୋଟବେଳୁ ଗାଇବାଟା ଷ୍ଟାର୍ଟ ହେଲା, ଗାଇକି ଷ୍ଟାର୍ଟ ହେଲା, ସମସ୍ତେ ଆପ୍ରିସିଏଟ୍ କଲେ, ତ ସ୍ୱପ୍ନ ବଢ଼ି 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 ଚାଲିଲା।
ସ୍ୱପ୍ନ ପିଲାବେଳୁ ବଢ଼ି ବଢ଼ି ଚାଲିଲା। ପିଲାବେଳେ ବହୁତ ଦୁଷ୍ଟାମି ସ୍ୱପ୍ନ ଦେଖୁଥିବେ, କେତେବେଳେ ସ୍କୁଲରୁ ମାଡ଼ ଖାଇକି ଘରକୁ ଫେରିବି ବା ସ୍କୁଲର ସ୍ୱପ୍ନ, ଟିଚର ମାନଙ୍କୁ କେମିତି ଠକିବି, ସେ ସ୍ୱପ୍ନ ସାଙ୍ଗରେ ମ୍ୟୁଜିକର ସ୍ୱପ୍ନ ମଧ୍ୟ ଥିଲା।
ଆକ୍ଚୁଆଲି ଗୋଟେ ସିଙ୍ଗର ହେବି, ଗୋଟେ ମ୍ୟୁଜିସିଆନ୍ ହେବି, ଯେଉଁ ସ୍ୱପ୍ନଟା ମୁଁ 10thରେ ଦେଖିଲି ଗୋଟେ ଗୀତ ଶୁଣିକିରି, ତାପରେ ମୁଁ ଯେତେବେଳେ ଗାଇଲି, ସେ ଗୀତକୁ ରେଣ୍ଡର କଲି, ଆସ୍ତେ ଆସ୍ତେ ନିଜେ ଫିଲ୍ କଲି କି ହଁ, ଭଲ ଲାଗୁଛି। ତାପରେ ଆସ୍ତେ ଆସ୍ତେ ଆପ୍ରିସିଏସନ୍ ବଢ଼ି ଚାଲିଲା, ସେଠୁ ସ୍ୱପ୍ନ ବି ବଢ଼ି ବଢ଼ି ଚାଲିଲା। ତ ତେଣୁକରି ଆହୁରି ଷ୍ଟ୍ରଙ୍ଗ ହେଇ ହେଇ ହେଇଗଲା। School, college, then professional life, ସବୁଠି ସେଇଟା ଆହୁରି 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 ଏନ୍ଥୁ ମୋତେ ମିଳି ମିଳି ଗଲା।
ତାପରେ ଆପଣ ତାଲିମ ନେଲେ, ବିଧିବଦ୍ଧ ଭାବରେ ଶିକ୍ଷା ଲାଭ?
ତାପରେ ମୁଁ ଶିକ୍ଷା ଲାଭ କଲି।
ତାପରେ ଆପଣଙ୍କର କେମିତି ରହିଲା ସଫର, ଧୀରେ ଧୀରେ କେମିତି ଆଗକୁ ବଢ଼ିଲେ ଆପଣ?
ତାପରେ ମୁଁ ଆସ୍ତେ ଆସ୍ତେ କଲେଜରେ ଗାଇଲି, ତାପରେ ପ୍ରଫେସନାଲ ପ୍ରୋଗ୍ରାମ କିଛି କିଛି ଗଲି, ତାପରେ ଆସ୍ତେ ଆସ୍ତେ ରେଗୁଲାର ହେଇଗଲା। ତାପରେ ବଡ଼ ବଡ଼ ପ୍ରୋଗ୍ରାମ ଗଲି ଆସ୍ତେ ଆସ୍ତେ। ଯେତେବେଳେ ପ୍ରଫେସନାଲ ପାଠପଢ଼ା ବି ଷ୍ଟାର୍ଟ ହେଲା, ପ୍ରଫେସନାଲିଜିମ୍ ମାନେ ମୋର ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ପ୍ରଫେସନାଲ ପ୍ରୋଗ୍ରାମ ମାନେ ବି କଲି। ଆସ୍ତେ ଆସ୍ତେ ପ୍ରୋଗ୍ରାମର ୱାଇଡ଼ ମାନେ ରେଞ୍ଜଟା ବଢ଼ିଲା। ତାପରେ ମୁଁ ବାହାରକୁ, ମାନେ ଆଉଟ୍ ଅଫ୍ ଆମର ଓଡ଼ିଶା, ମୁଁ ମ୍ୟାକ୍ସିମମ୍ ଏବେ ବି କରୁଛି, ବମ୍ବେ, ଦିଲ୍ଲୀ, କାଲକାଟା, ଲଟ୍ ଅଫ୍ ପ୍ଲେସେସ୍ ଶୋ କରୁଛି। ଆଉ ମୁଁ ବାହାର, ତାପରେ ପୁଣି ଗୋଟେ ଦୁବାଇରୁ ଅଫର୍ ଆସିଗଲା ସିଙ୍ଗିଂ ପାଇଁ, ମୁଁ ସେଇଠି ପଳେଇଲି ଗୋଟେ ଦେଢ଼ 2 ବର୍ଷ ପାଇଁ। ତାପରେ ପୁଣି ଫେରିକିରି ମୋ ଇଚ୍ଛା ହେଲା ଯେ ନାଇଁ, ଏବେ ମୁଁ ଟିକେ ପ୍ଲେବ୍ୟାକିଂରେ ପଶିବି, ଅଲିଉଡ଼ରେ ପଶିବି। ତ ସେତିକି ବେଳେ କିଛି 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 ଗୁଡ଼ାଏ ଗୋଟେ ଦୁଇଟା ଗୋଟେ ଦୁଇଟା ମୁଁ ବି ଟିକେ ସିଲେକ୍ଟିଭ୍ ଗାଉଥିଲି ଚୁଜ୍ କରିକିରି। ତ ଅଭିଜିତ ଦାର ଗୋଟେ ଆଲବମ୍ରେ ତାପରେ ଗାଇଲୁ, ଗୋଟେ ଭଲ ପପୁଲାର ଆଲବମ୍ ହେଇଥିଲା ସେଟା, ପପୁଲାର ହେଇଥିଲା ଗୀତ ଗୁଡ଼ାକ ବି।
ଆପଣଙ୍କର ତ ବହୁତ ଗୁଡ଼େ ସେତେବେଳେ ମ୍ୟୁଜିକ୍ ଭିଡ଼ିଓ ଆପଣ ବହୁତ କରିଥିଲେ। ତ ସେତେବେଳେ ଆଉ ଗୋଟେ ବୋଧେ ହିଟ୍ ଥିଲା କି ସାଲା ଲାଲା ଗୋଟେ ଥିଲା କ୍ୟାସେଟ୍, ସେଟା ବହୁତ ହିଟ୍ ହେଇଥିଲା।
ରାଇଟ୍, ସାଲା ଲାଲା କ୍ୟାସେଟ୍ର ସେ ପ୍ରାୟ ସବୁ ଗୀତ ଗୁଡ଼ା ବଢ଼ିଆ ହେଇଥିଲା। ଗୋଟେ ପିଙ୍କିର ବି ଗୀତ ହେଇଥିଲା। ତାପରେ ଆମର ଦୁଇ ଜଣଙ୍କର ଗୋଟେ ଡୁଏଟ୍ ବହୁତ ପପୁଲାର ହେଇଥିଲା, ତୁ ମୋର ଭାଲେଣ୍ଟାଇନ୍।
ସେଇ ଗୀତରୁ ଶୁଣିବା ଟିକେ।
ଛାତି ତଳେ ଛପି ରହିଥିଲା, ଛଟପଟ ମନ ହଉଥିଲା,
କହିବାକୁ ଯାହା ଚାହୁଁଥିଲା ଆଜି କହୁଛି ମୁଁ ଫାର୍ଷ୍ଟ ଟାଇମ୍, ତୁ ମୋର, ତୁ ମୋର, ତୁ ମୋର ଭାଲେଣ୍ଟାଇନ୍।
ଏଇ ଗୀତଟା ବହୁତ ପପୁଲାର ହେଲା। ତାପରେ ବି ଆହୁରି ଆହୁରି ଗୀତ ଗାଇଲି, ଟିକେ ସିଲେକ୍ଟିଭ୍। ମୁଁ କହିଲି କି ସିଲେକ୍ଟିଭ୍ ଗାଉଥିଲି, ଚୁଜ୍ ଗାଇଲି କିଛି କିଛି।
ସେତେବେଳେ ଯୋଉ ଗୀତଟି ଆପଣ କହୁଛନ୍ତି କି ତୁ ମୋର ଭାଲେଣ୍ଟାଇନ୍, ଏତେ ଫିଲ୍ରେ ଗାଉଛନ୍ତି, ସେତେବେଳେ ବିଶ୍ୱସ୍ୱରୂପଙ୍କର ଗୋଟେ ଭାଲେଣ୍ଟାଇନ୍ କିଏ ଥିଲେ ଭାବିକି ତାଙ୍କୁ ଗାଇଥିଲେ ନା ଏତେ ଫିଲ୍ କୋଉଠୁ ଆଣିଲେ?
Well, as an artist କିଏ ଥାଆନ୍ତୁ ନଥାନ୍ତୁ, ସବୁବେଳେ ଭାବିବାକୁ ଆମେ ବାଧ୍ୟ। ତ ସେତେବେଳେ ହଁ ଥିଲେ ବୋଲି କୁହାଯିବ। ଏବେ ଯଦିଓ ମାନେ ଧରନ୍ତୁ ଗୋଟେ ଫିକ୍ସ ହେଇସାରିଛି, ଗୋଟେ ଜିନିଷ ରିଲେସନ୍ ଫିକ୍ସ ହେଇସାରିଛି, ସେତେବେଳେ କିଛି ଫିକ୍ସ ନଥିଲା, ତ ଭାବିକିରି ଗୀତଟା
ସେତେବେଳେ କିଛି ଫିକ୍ସ ନଥିଲା। ସେଥିପାଇଁ ଏତେ ଭଲ ସେ ଗାଇ ପାରିଥିଲେ ଗୀତଟି।
ନା, ସେଟା ଏବେ ବି ଆମେ ଗାଇବାକୁ ବାଧ୍ୟ ସେଟା ଭଲ କରି, କାହିଁକିନା ଏବେ ଯଦି ଫିକ୍ସ ଯଦିଓ ହେଇସାରିଛି, ଆମେ ଗୋଟେ ଆଖି ଆଗରେ ଗୋଟେ ଇମାଜିନାରୀ ଝିଅକୁ ରଖିକିରି ଗାଇବାକୁ ବାଧ୍ୟ ଆମେ, because ଆମେ ସେଇ ଫିଲ୍ଡଟା ଆଣିଲେ ଯାଇକିରି ହିଁ ଲୋକଙ୍କୁ ପସନ୍ଦ ଆସେ, ଗୀତଟାକୁ ଜଷ୍ଟିଫାଏ ଦେଇପାରିବୁ।
ତାପରେ କ'ଣ ଆପଣଙ୍କର ସବୁ ଆସିଥିଲା ଆଲବମ୍ ସବୁ ତାପରେ ଧୀରେ ଧୀରେ?
ତାପରେ ଧୀରେ ଧୀରେ ବହୁତ କମ୍ ଆଲବମ୍ ଯଦି, because ମୁଁ କହୁଛି ଯେ ସିଲେକ୍ଟିଭ୍ କରୁଥିଲି, ଆଉ ଅଭିଜିତ ଦାର ମ୍ୟାକ୍ସିମମ୍ ମୁଁ ମୁଭିରେ ବି କିଛି କିଛି ଗାଇଲି, ଗୋଟେ ଦୁଇଟା ମୁଭିରେ। ତାପରେ ଆସ୍ତେ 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 କ'ଣ ହେଲା, ମୁଁ ଯେଉଁ ସିଙ୍ଗିଂଟା ମୁଁ ଟିକେ ମାନେ ଯେମିତି ଚାହିଁଲି ସେମିତି ଅଭିଜିତ ଦା ବଢ଼ିଆ। ତାପରେ ମୁଁ କିଛି କିଛି ଯେଉଁଟା ଚାହିଁଲି ବି ସେଗୁଡ଼ା ମାନେ ସବୁ ଟାଇମ୍ ମିଳିଲାନି କି ମୁଁ ବି ଦେଇପାରିଲିନି, ଏମିତି ହେଲା। ତାପରେ ମୁଁ again I entered into composition କରିବା ଷ୍ଟାର୍ଟ କଲି। କିଛି କିଛି ଛୋଟ ଛୋଟ ଜିଙ୍ଗଲ୍ସ ମିଳିଲା, ତାପରେ କମ୍ପାନିଜ୍ ମାନଙ୍କର ଯେଉଁ ଥିମ୍ ମ୍ୟୁଜିକ୍ କମ୍ପୋଜ କରିବାକୁ ମିଳିଲା, ଏଭ୍ରି ବଡ଼ି ଆପ୍ରିସିଏଟିଂ ଗ୍ରାଜୁଆଲି, ମାନେ ୱାନ୍ ବାଇ ୱାନ୍। ତାପରେ ମୋର ଏନ୍ଥୁ ବଢ଼ି ବଢ଼ି ଗଲା। ତାପରେ ମୁଁ ଗୋଟେ ପୁଣି ବାହାର କଲି, ସେଇ ବର୍ଷା ଗୋଟେ ଆଲବମ୍ ବାହାରିଲା ମୋର, ସେଇ ବର୍ଷା ପିପଲ୍ ଆପ୍ରିସିଏଟେଡ୍ ଲାଇକ୍ ଏନିଥିଙ୍ଗ। ସେଇଥିରେ ସବୁ ଗୀତ ଗୁଡ଼ା ପ୍ରାୟ ବହୁତ ପସନ୍ଦ କଲେ ଲୋକ ଗୁଡ଼ାକ। ତାପରେ ମୋର ଏନର୍ଜି, ମୋର ଏନ୍ଥୁସିଆଜିମ୍, ମୋର ସବୁ ଜିନିଷ ତାପରେ ଆହୁରି ଷ୍ଟ୍ରଙ୍ଗ ହେଇଗଲା କି ନାଇଁ, I will compose, ମୋ ଯେଉଁଟା ମୋତେ ଭଲ ଲାଗିବ, ଯେଉଁଟା ଲୋକଙ୍କୁ ଭଲ ଲାଗିବ, ଯେଉଁଟା ମୁଁ ଚାହୁଁଛି ଯେ ଲୋକଙ୍କୁ ଆଉ କିଛି ଫ୍ରେଶ୍ ଲାଗିବ, କିଛି ଫ୍ରେଶ୍ କରିପାରିବି, ମୋ ଉପରେ ସେ ବିଶ୍ୱାସ ଅଛି। So I started composing.
ଆପଣ ଯାହା କହୁଛନ୍ତି କମ୍ପୋଜିଂ ଆପଣ ଷ୍ଟାର୍ଟ କଲେ, ଯେତେବେଳେ ଗୋଟେ ଗୀତ ଗାଉଥିଲେ ସିଙ୍ଗର ହିସାବରେ, ଯେତେବେଳେ ନିଜେ କମ୍ପୋଜ କଲେ ଆଉ ନିଜେ ଗାଉଥିବେ କି ଆଉ କେଉଁ ସିଙ୍ଗର ମାନେ ଗାଉଥିବେ, ଡିଫରେନ୍ସ କ'ଣ ଥିଲା ଦୁଇଟାର?
ଡିଫରେନ୍ସ ଇନ୍ the sense, ବଢ଼ିଆ ଜିନିଷଟା ଆକ୍ଚୁଆଲି ବହୁତ ଭାଇଟାଲ ଜିନିଷ ହେଉଛି କମ୍ପୋଜିସନ୍ ହେଇଗଲା। କମ୍ପୋଜିସନ୍ ଆଉ ଲେଖା ଗୋଟେ ଗୀତର ବହୁତ ଭାଇଟାଲ ଜିନିଷ, ପ୍ୟାରାଲାଲି ଭାଇଟାଲ ଜିନିଷ ସିଙ୍ଗିଂ, ଗାୟିକୀଟା। ତ ମୁଁ କମ୍ପୋଜ କରିଛି ବୋଲିକିରି ମୁଁ ତାକୁ ପ୍ରପର୍ ଗାଇଦେବି, ତାର କିଛି ଆକ୍ଚୁଆଲି ମାନେ ନାହିଁ। ନହେଲେ ମୁଁ ଆଉ କାହାକୁ, କେହି ମୋ ଗୀତ ଗାଆନ୍ତିନି, ମୁଁ ହିଁ ଗାଇ ଚାଲିଥାନ୍ତି। ନାଇଁ, ସେମିତି ନାହିଁ। ଗୀତ ଗୋଟେ କରିଛି, ସେ ଗୀତକୁ ତାପରେ ମୁଁ ଯେତେ ଦୂର ଭାବେ ଏଇ ଗୀତକୁ ମୁଁ ଜଷ୍ଟିଫାଏ କରିପାରିବି, ମୋ ଭଏସ୍ରେ ବଢ଼ିଆ ଲାଗିବ, ମୁଁ ସେଇ ଗୀତଟା ଗାଏ। ଏଲ୍ସ ମୁଁ ଖୋଜେ ପ୍ରପର୍ ଭଏସ୍ ତା ପାଇଁ। କାହିଁକିନା ଯେତେବେଳେ ଆମେ ଡବିଂ କରୁ ଆର ଷ୍ଟୁଡ଼ିଓ ଆର ପଟରେ ଜଣେ ସେଟା ଗାଇଡ଼ କରିବାକୁ ଥାଏ। ମୁଁ ଯଦି ନିଜେ ଗାଉଛି, ତାମାନେ ମୋତେ ଗାଇଡ଼ କରିବାକୁ ନୋବଡ଼ି is there. ତ ମୁଁ ସେତେଟା କନଫିଡେଣ୍ଟ ନଥିଲେ ମୁଁ ନିଜେ ଗାଇବାକୁ ଇଚ୍ଛା କରେନି।
ଗାଇବାକୁ ଇଚ୍ଛା କରନ୍ତି। ଆଉ ଗୋଟେ କଥା, ଆପଣ ବହୁତ ଗୁଡ଼ିଏ ଟିଭି ଶୋରେ ତାର ଟାଇଟେଲ୍ ଟ୍ରାକ୍ ମଧ୍ୟ ତିଆରି କରିଛନ୍ତି, ରେଡ଼ିଓରେ ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ସେଇ ଆଇଡି ଯାହା ବି ରହୁଛି ସେଗୁଡ଼ା ଆମେ ମଧ୍ୟ ଶୁଣିବାକୁ ପାଉଛୁ, ସେ ବିଷୟରେ କ'ଣ କହିବେ?
ୱେଲ୍, ବହୁତ ଗୁଡ଼େ ଗାଇଛି, ବହୁତ ଗୁଡ଼େ ଆଇଡି ସଙ୍ଗସ୍ ଗାଇଛି ବି, ଆଉ ଟାଇଟଲ୍ ଟ୍ରାକ୍ ଯେଉଁଗୁଡ଼ା ମନେ ପଡ଼ୁଛି ମୁଁ କହିଦେଉଛି, ଯେମିତିକି ରେଡ଼ିଓ ଚକୋଲେଟ୍ରେ ଏ ମଇନା କିଛି କହନା ଗୋଟେ ପ୍ରୋଗ୍ରାମ୍ ଦେଉଥିଲା, ତାର ଆଇଡି ସଙ୍ଗସ୍ ମୋର ଥିଲା, ବହୁତ ପପୁଲାର ହେଇଥିଲା। ମୁଁ ରାତିର ରୋମିଓ ଗୋଟେ ପ୍ରୋଗ୍ରାମ୍ ଦେଉଥିଲା ରାତିରେ, ସେଇଟା ବି ବହୁତ ପପୁଲାର ହେଇଥିଲା, ସେଇ ଗୀତ ମୁଁ ଗାଇଛି। ଏବେ ରିସେଣ୍ଟଲି ଗୋଟେ ରିଆଲିଟି ଶୋ ଚାଲିଛି, ଆଙ୍କର କି ଖୋଜ, ତାର କମ୍ପୋଜିସନ୍ ମୁଁ କରିଛି, ଟ୍ରାକ୍ ମୁଁ ବନେଇଛି, ମାନେ ମ୍ୟୁଜିକ୍ ଡିରେକ୍ସନ୍ ମୋର। ସେଥିରେ ଗାଇଛନ୍ତି ବି ଆମର ଗୋଟେ very finest singer, one of my very favourite Madhav, ଆଉ ଗୋଟେ ଅପକମିଂ ପ୍ଲେବ୍ୟାକ୍ ସିଙ୍ଗର ଯଶସ୍ୱିନୀ, ମାନେ ଗାଇଛନ୍ତି, ବଢ଼ିଆ ହେଇଛି ସେଇଟା ବି। ତ ଏମିତି ଆଗକୁ ଆସ୍ତେ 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 ଚାଲିଛି କାମ।
ନିହାତି ଭାବରେ କେମିତି ଆପଣଙ୍କର ଧୀରେ ଧୀରେ ସଫର ବଢ଼ିଲା ଏବଂ ଗୋଟେ ସିଙ୍ଗରରୁ କେମିତି ମ୍ୟୁଜିକ୍ ଡିରେକ୍ଟର ବନିଲେ, ସେ ବିଷୟରେ ଜାଣିବା ଆଉ ବହୁତ ମିଠା ମିଠା ଗୀତ ମଧ୍ୟ ଶୁଣିବା। କିନ୍ତୁ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସିଙ୍ଗର କମ୍ ମ୍ୟୁଜିକ୍ ଡିରେକ୍ଟର ବିଶ୍ୱସ୍ୱରୂପ ମହାପାତ୍ର। ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ କଥା ହେଉଥିଲେ ଆପଣଙ୍କର କେମିତି ମ୍ୟୁଜିକ୍ ଭିଡ଼ିଓ ବିଷୟରେ, ବହୁତ କିଛି କଥା ହେଇଗଲେ। ଆପଣ ବର୍ତ୍ତମାନ ସିଙ୍ଗର ଥିଲେ, ବର୍ତ୍ତମାନ ଗୋଟେ ବହୁତ ହିଟ୍ ଫିଲ୍ମରେ ମଧ୍ୟ ଆପଣ କାମ କରିସାରିଛନ୍ତି ମ୍ୟୁଜିକ୍ ଡିରେକ୍ଟର ହିସାବରେ, କେହି ନୁହେଁ କାହାର ଫିଲ୍ମରେ। ସେଥିରେ ଆପଣ ଯେଉଁ ଗୀତଟି ଗାଇଥିଲେ ମଧ୍ୟ ସେ ଗୀତଟି ଆମେ ଶୁଣି ସାରିଛୁ। ସେ ଫିଲ୍ମ ବିଷୟରେ କ'ଣ କହିବେ? କେତେ ଡିଫରେନ୍ସ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଏବଂ ଗୋଟେ ଫିଲ୍ମର?
ୱେଲ୍, ବଢ଼ିଆ କ୍ୱେଶ୍ଚିନ୍ଟା। ମ୍ୟୁଜିକ୍ ଭିଡ଼ିଓ ଗୋଟେ ପ୍ରାଇଭେଟ୍ ଆଲବମ୍ ପାଇଁ ଆମେ ମ୍ୟୁଜିକ୍ କରୁ, ତ ତାର ବାଉଣ୍ଡ୍ରି କିଛି ନଥାଏ, ସେଟା ନିଜ ଉପରେ ରହିଲା। କେମିତି ଗୋଟେ ଥିମ୍ ମିଳିଲା, ଜଷ୍ଟ ଲଭ୍ ସଙ୍ଗ୍ କି ସ୍ୟାଡ୍ ସଙ୍ଗ୍ ଗୋଟେ ଥିମ୍ ମିଳିଲା, ତାପରେ ଆମେ କରିଚାଲିଲୁ, ନୋ ବାଉଣ୍ଡ୍ରିଜ୍ ଦେୟାର, ତ ବିନ୍ଦାସ କଲୁ। ବଟ୍ ଯେତେବେଳେ ମୁଭି ପଳେଇ ଆସେ, ବହୁତ ଗୁଡ଼ିଏ ବାଉଣ୍ଡ୍ରିଜ୍ ଥାଏ। Boundaries in the sense you must have to be connected. କନେକ୍ସନ୍ଟା ଯେମିତି ହେଲେ ବି ରହିବ ଷ୍ଟୋରିକୁ ନେଇକରି, କନସେପ୍ଟକୁ ନେଇକରି, ତ ତାକୁ ନେଇକରି ବନେଇବାକୁ ପଡ଼େ। ସୋ ଡେଫିନେଟଲି ଡିଫରେନ୍ସିଏସନ୍ ଅଛି, ଏଇଠି ଟିକେ ଚ୍ୟାଲେଞ୍ଜିଂ ଅଛି।
କେତେ ଟେନସନରେ ଥିଲେ? ଯେହେତୁ ଫାର୍ଷ୍ଟ ଫିଲ୍ମ ଆପଣଙ୍କ ଏଇଠି ରିଲିଜ୍ ହେଇଛି, କେତେ ଟେନସନରେ ଥିଲେ ଏବଂ କେତେ ଏକ୍ସାଇଟେଡ୍ ଥିଲେ ଫିଲ୍ମକୁ ନେଇକି?
ୱେଲ୍, ବହୁତ ଏକ୍ସାଇଟେଡ୍ ଥିଲି ଆଉ ଟେନସନ୍ ଇନ୍ the sense, ହଁ, ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଚ୍ୟାଲେଞ୍ଜିଂ ଏଇଥିପାଇଁ because ମୁଁ ମ୍ୟୁଜିକ୍ କମ୍ପୋଜିସନ୍ ବି ଗୋଟେ ଭଲକରି କରିବାକୁ ଚାହେଁ। ଯଦି ଗୋଟେ ଜିନିଷ କରୁଛି, ବଢ଼ିଆ କରି କରିବାକୁ ଚାହେଁ, ଆଉ ସେଇ ଜିନିଷଟାକୁ ପ୍ରପରଲି ଜଣେ ଆପ୍ରିସିଏଟ୍ କରୁ, ଜଣେ ତାଙ୍କୁ ତାଙ୍କ ମାନେ ଗୋଟେ ଷ୍ଟୋରିକୁ, କନସେପ୍ଟକୁ ମ୍ୟାଚ୍ କରୁ, ଜଷ୍ଟିଫାଏ କରୁ, ତ it's A challenging. ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି। ଆଉ that two Sushant ମଣି, କେହି ନୁହେଁ କାହାର ଯିଏ ଡିରେକ୍ଟର, ତାଙ୍କୁ ଗୋଟେ ସାଟିସ୍ଫାଏ କରିବା ପାଇଁ ଯାହାହେଲେ ବି ଗୋଟେ ଚ୍ୟାଲେଞ୍ଜିଂ ୱାର୍କ ଏଇଟା। ଆଉ ସେ ବହୁତ ଚୁଜି, ତ ତାଙ୍କ ପାଇଁ ଗୀତ କରିବା ଗୋଟେ ଇଟସେଲ୍ଫ ଚ୍ୟାଲେଞ୍ଜିଂ। ତ ମୋ ପାଇଁ ଏକ୍ସାଇଟମେଣ୍ଟ ଆଜ୍ it is ଥିଲା।
ସବୁ ଗୀତ ଗୁଡ଼ିକ ମଧ୍ୟ ବହୁତ ଭଲ ହେଇଛି। ଆପଣଙ୍କର ଯେଉଁ ଗୀତଟି ମଧ୍ୟ ଥିଲା ରୋମାଣ୍ଟିକ୍ ନମ୍ବରଟି, ସେଇଟା ମଧ୍ୟ ବହୁତ ଭଲ ହେଇଛି। ଅନ୍ୟାନ୍ୟ ଗୀତ ଗୁଡ଼ିକ ବିଷୟରେ କ'ଣ କହିବେ, ଆଉ ଯେଉଁ ସବୁ ଗୀତ ରହିଛି?
ପାଞ୍ଚଟା ଟୋଟାଲ୍ ଏଇଥିରେ ଗୀତ, ପାଞ୍ଚଟି ଗୀତରୁ ଦୁଇଟା ରୋମାଣ୍ଟିକ୍, ଗୋଟେ ମୁଁ ଗାଇଲି ଗୋଟେ ଟିକେ ଇଜି ଗୋଇଂ ନମ୍ବର ଅଫ୍, ଆଉ ଗୋଟେ ପୁରା ଇଣ୍ଟେନ୍ସ ରୋମାଣ୍ଟିକ୍, ସେଇଟା ବି ମୁଁ ଗାଇଛି। ଆଉ ରତିକାନ୍ତ ଶତପଥୀ, ରତିକାନ୍ତ ଭାଇନା ଯିଏ ଅଛନ୍ତି, ସେ ବି ଗାଇଛନ୍ତି ଗୋଟେ ବହୁତ ବଢ଼ିଆ ଗୀତଟେ, ମନେ ପଡ଼େ ସେଇ ପିଲାଦିନ। ସେଇଟା ଗୋଟେ ପ୍ୟାରେଣ୍ଟସ୍କୁ ଡେଡିକେଟ୍ କରିକିରି ଗୀତଟା, କନସେପ୍ଟ ୱାଇଜ୍ ସେ ଗୀତଟା। ଆଉ ଗୋଟେ ଆଇଟମ୍ ଗୀତ ବି ଅଛି, ସେ ଆଇଟମ୍ ଗୀତ ବି କନେକ୍ଟେଡ୍ ଟୁ କନସେପ୍ଟ ଗୀତ ଅଛି। ଆଣ୍ଡ ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ କାଇଣ୍ଡ ଅଫ୍ ସଙ୍ଗସ୍। ତ ପାଞ୍ଚଟା ଟୋଟାଲ୍ ଗୀତ ଏ ମୁଭିରେ।
ଆପଣ ଯାହା କହୁଛନ୍ତି ଗୋଟେ ଆଇଟମ୍ ସଙ୍ଗ ରହିଛି, ଆଇଟମ୍ ସଙ୍ଗ କରିବା ପାଇଁ ଆପଣଙ୍କର ଇଚ୍ଛା ଥିଲା ନା ଯେହେତୁ ଷ୍ଟୋରିର ଡିମାଣ୍ଡ ରହିଛି, ସେଇଟା କଲେ ଟିକେ ଦର୍ଶକମାନେ ଅଧିକ ଆଟ୍ରାକ୍ଟ ହେବେ, ହିଟ୍ ଚାଲେ ଯାହା ବି କୁହାଯାଉଛି, ସେଥିପାଇଁ କରିଛନ୍ତି?
ହଁ, ଆକ୍ଚୁଆଲି not necessary ଯେ ଆଇଟମ୍ ସଙ୍ଗ ରହିଲେ ହିଁ ଷ୍ଟୋରି ହିଟ୍ ହେବ, ସେମିତି କିଛି ମାନେ ନାହିଁ। ଆଇଟମ୍ ସଙ୍ଗ ବିନା ବି ମୁଭି, ପୁରୁଣା ମୁଭି ମାନଙ୍କରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ମୁଭି ବଢ଼ିଆ ବଢ଼ିଆ ହିଟ୍ ହେଇଛି, ନୋ ଆଇଟମ୍ ସଙ୍ଗସ୍। ତ ଏବେ ଖାଲି ଆମେ ଗୋଟେ ମୁଣ୍ଡରେ ରହିଯାଇଛି ଆଇଟମ୍ ସଙ୍ଗ, ସେମିତି କିଛି ମାନେ ନାହିଁ। ବଟ୍ ଷ୍ଟୋରିରେ ଆଇଟମ୍ ସଙ୍ଗଟା ରିକ୍ୱାର ଥିଲା ଏଇଠି, ସେଥିପାଇଁ ଆଇଟମ୍ ସଙ୍ଗ କରିବାକୁ ବାଧ୍ୟ ହେଲେ। ଆଉ ଆଇଟମ୍ ସଙ୍ଗର ବି ଭେରିଏସନ୍ ଅଛି। ଆଇଟମ୍ ସଙ୍ଗସ୍ ଆମର ଏମିତି ଗୋଟେ କ୍ୟାଟେଗୋରୀ ଯେଉଁ ଚାଲିଛି ଆଇଟମ୍ ସଙ୍ଗ, ସେମିତି ହେବ ବୋଲି କିଛି ମାନେ ନାହିଁ। ସୋ that depends ରିକ୍ୱାରମେଣ୍ଟସ୍ କ'ଣ ଅଛି କି ନାହିଁ।
ଆପଣ ଯେହେତୁ ଜଣେ ସିଙ୍ଗର, ନିଜେ ଗୀତ ଗାଉଥିବେ ଆଉ ଗୀତକୁ ନେଇକି ଆପଣ ବହୁତ ଗୁଡ଼ିଏ ଡ୍ରିମ୍ ମଧ୍ୟ ରହିଛି, କେଉଁ ପାଟର୍ନର ଗୀତ ଆପଣଙ୍କୁ ବେଶୀ ଗାଇବା ପାଇଁ ଭଲ ଲାଗେ?
Well, as a singer ମୁଁ ଭର୍ସାଟିଲିଟି ପସନ୍ଦ କରେ, but mostly I love romantic numbers mostly. But ବହୁତ ସବୁ ଗୀତ ଗାଇବାର, because ମୁଁ ଯେଉଁ ଶୋ ଗୁଡ଼ା କରେ ସବୁ, I have to sing every kind of songs. But ଯେତେ ସୋଲି ଯେତେବେଳେ ପଳେଇ ଆସେ ଚଏସ୍କୁ, romantic number I just choose, because ରୋମାଣ୍ଟିଜିମ୍ର ଯେଉଁ ଇମ୍ପାକ୍ଟିଭଟା ଅଛି, ସେ ବାକି ଗୀତ ଗୁଡ଼ା କ'ଣ ଆସିଲା ପଳେଇଲା ହେଇଗଲା, ବଟ୍ ରୋମାଣ୍ଟିଜିମନେସଟା ହେଉଛି ସବୁ ରହିଥିବ।
ସବୁଦିନ ପାଇଁ ରହିଥିବ।
ଏକ୍ଜାକ୍ଟଲି।
ନିହାତି ଭାବରେ ଆପଣଙ୍କର ଆଗକୁ ଆଉ ସବୁ କ'ଣ କ'ଣ କାମ ରହିଛି?
ଅଛି, ଆଗକୁ ଗୁଡ଼ାଏ କାମ ଅଛି ଏବେ। ଯେମିତିକି ଟୁ ବି ଭେରି ଫ୍ରାଙ୍କ, ଏବେ ଆଉ ଦୁଇଟା ମୁଭି ଅଲରେଡ଼ି କରିସାରିଛି ମ୍ୟୁଜିକ୍। ଆଉ ସତ କହିବାକୁ ଗଲେ ଏଇଟା ମୋର 3 ନମ୍ବର ମୁଭି, ବଟ୍ ଏଇ ମୁଭିଟା ଫାର୍ଷ୍ଟ ରିଲିଜ୍ ହେଲା। ସୋ ମୁଁ କହିବି ଯେ ଏଇଟା my debut movie as a music director, but ଆଉ ଦୁଇଟା ବ୍ୟାକ୍ ଟୁ ବ୍ୟାକ୍ ଅଛି ପାଇପ୍ ଲାଇନ୍ରେ। ସେ ଭିତରୁ ଗୋଟେ ସାନୁ ଭାଇଙ୍କର ଆଉ ମୁଭି ଅଛି, ସେଇ ଯେଉଁ ଦୁଇଟା ଭିତରୁ ଗୋଟେ ସାନୁ ଭାଇଙ୍କର ଇଟସେଲ୍ଫ, ପ୍ଲସ୍ ଆଉ କିଛି କିଛି ଅଲଗା ଅଲଗା କାମ ସବୁ ଏବେ ଚାଲିଛି। ଗୁଡ଼ାଏ କାମ ଏବେ ପାଇପ୍ ଲାଇନ୍ରେ ଅଛି। ସୋ ମୁଁ ମାନେ ଆଶା କରୁଛି ଯେ ସେଟା ଶୀଘ୍ର ଶୀଘ୍ର ଆସୁ, ଲୋକମାନେ ଶୁଣନ୍ତୁ, ମୋତେ ଆପ୍ରିସିଏଟ୍ କରନ୍ତୁ, ମୋର ଏନ୍ଥୁଜିଜମ୍ ଆହୁରି ଆସୁ, ମୋର ଏନ୍ଥୁ ବଢ଼ାନ୍ତୁ, କରିଚାଲେ ଏମିତି କାମ। ଆଉ
ଆପଣ ଦୁଇଟା ଯାକ ପ୍ରୋଫାଇଲରେ ନିଜକୁ କୋଉଠି ବେଶୀ ଫିଟ୍ କରିବା ପାଇଁ ଚାହିଁବେ, କୋଉଠି ନିଜେ ବେଶୀ କମ୍ଫର୍ଟେବଲ୍?
ଦୁଇଟା ଜାଗାରେ, ଆକର୍ଡ଼ିଂ ଟୁ ରିକ୍ୱାରମେଣ୍ଟସ୍। ଫାର୍ଷ୍ଟ ତ ମୁଁ ଏବେ ଆଜ୍ ଏ କମ୍ପୋଜର ମୁଁ ଫାର୍ଷ୍ଟ ମ୍ୟୁଜିକ୍ ଡିରେକ୍ସନକୁ ବେଶୀ ଏମ୍ଫାସିସ୍ ଦେବି, because ମୋର ଇଚ୍ଛା ନିଜର ବହୁତ ଭଲ ଭଲ ଗୀତ କରିବା ପାଇଁ, ଗୀତ କ୍ରିଏଟ୍ କରିବା ପାଇଁ। ତ ଅବଭିୟସଲି ମୋର ଡିରେକ୍ସନଟା, କମ୍ପୋଜିସନଟା ମୋର ଫାର୍ଷ୍ଟ, ମାନେ ଏମ୍ଫାସିସ୍ଟା ବେଶୀ ଦେବି। ଆଜ୍ ୱେଲ୍ କ'ଣ ଯେଉଁ ଯେଉଁ ଗୀତକୁ ମୁଁ ଜଷ୍ଟିଫାଏ କରିପାରିବି ବୋଲି ଭାବିବି, ଏଇ ଗୀତକୁ ମୁଁ ବଢ଼ିଆ ଦେଇପାରିବି, ସେଇ ଗୀତକୁ ମୁଁ ଗାଇବି।
ଆପଣ ଯାହା କହୁଛନ୍ତି, ମୋର ଇଚ୍ଛା କି ମୁଁ ବହୁତ ଭଲ ଭଲ ଗୀତ କରିବି, ଯେଉଁ ଗୀତ ମୁଁ ଗାଇପାରିବି ସେ ଗୀତ ଗାଇବି। ଭଲ ଭଲ ଗୀତ ସେନ୍ସ ଆପଣ କ'ଣ ବୁଝନ୍ତି?
ଭଲ ଭଲ ଗୀତ ସେନ୍ସ ମାନେ ବହୁତ, ଯେମିତିକି ଛୋଟ ଛୋଟ ଜିନିଷ ବଟ୍ ନୂଆ ଜିନିଷ, ଛୋଟ ଛୋଟ ଜିନିଷ ବଟ୍ ରିଫ୍ରେସିଂ, ଯେମିତିକି ଏବେ ହଁ, ଆଉ ଏକ୍ଜାକ୍ଟଲି।
ଯୋଉଟାକି ବର୍ତ୍ତମାନ ଜେନେରେସନ ପାଇଁ ଆବଶ୍ୟକତା ରହିଛି।
ଆଉ ଆମେ ଟାଇମ୍ ଅନୁସାରେ ଚାଲିବାଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, because ଲୋକ ଆଗକୁ ବଢ଼ୁଛୁ, ଲୋକର ମୁଁ କହୁନି ଯେ ଟାଇମ୍ ଅନୁସାରେ ଯିବା ବୋଲି ଜବରଦସ୍ତି ଯାହା ତା କରିବା, ଏଥିକ୍କୁ ବଜାୟ ରଖିକରି, ethics must be there and we must run with the times. ତ ଗୀତ ଗୁଡ଼ା ସେମିତି ସେମିତି କିଛି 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 ନୂଆ ଜିନିଷ, ରିଫ୍ରେସିଂ ଜିନିଷ, ଯେମିତି ଆପଣ ଶୁଣିଲେ ହସ ତୋର, it's a new feel. ତ ସେମିତି କିଛି କିଛି ନୂଆ ଜିନିଷ ସବୁ କରିବା ପାଇଁ ମୋର ବହୁତ ଇଚ୍ଛା। ଆଉ ମୋର ଅଲଗା ମାନଙ୍କର କମ୍ପୋଜିସନରେ ଗାଇବା ପାଇଁ ବି ଇଚ୍ଛା, ପ୍ରୋଭାଇଡେଡ଼ ନେବା କଥା, ବଟ୍ ମୋର ଇଚ୍ଛା ଅଛି।
ନିହାତି ଭାବରେ ଆପଣଙ୍କର ଇଚ୍ଛା ଅଛି, ଆଗକୁ ଗାଇବେ। ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ଯାହା ବି ଇଚ୍ଛା ଅଛି ସେଇଟା ଫୁଲଫିଲ୍ ହେଇଯାଉ, ଆଉ ଯାହା ବି ଆପଣଙ୍କର ୱିଶ୍ ଅଛି ସବୁ କିଛି ଆପଣଙ୍କ ଡ୍ରିମ୍ ସବୁ ଫୁଲଫିଲ୍ ହଉ। ଆଗକୁ ମଧ୍ୟ ଆପଣଙ୍କ ଏଇ ମ୍ୟୁଜିକ୍ କ୍ୟାରିୟର ବିଷୟରେ, ମ୍ୟୁଜିକ୍ ବିଷୟରେ ବହୁତ କିଛି ମୋର ଜାଣିବାର ଅଛି, ଦର୍ଶକମାନଙ୍କୁ ଜଣେଇବାର ଅଛି। ସମୟ ହେଇଛି ଏକ ଛୋଟ ବ୍ରେକ୍ର, ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ସିଙ୍ଗର କମ୍ ମ୍ୟୁଜିକ୍ ଡିରେକ୍ଟର ବିଶ୍ୱସ୍ୱରୂପ। ବିଶ୍ୱସ୍ୱରୂପ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆମେ ତ ଆପଣଙ୍କର ବହୁତ ଗୁଡ଼ିଏ ମ୍ୟୁଜିକ୍ର ଲମ୍ବା ସଫର ବିଷୟରେ କଥା ହେଇସାରିଲେଣି। ଏବେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଯେହେତୁ ଆପଣ ଜଣେ ସିଙ୍ଗର, ଆପଣ ବହୁତ କିଛି ଏମିତି ଜିନିଷ ଫିଲ୍ କରିଥିବେ, ଯେହେତୁ ବର୍ତ୍ତମାନ ଡିରେକ୍ଟର ବନିଗଲେଣି, ମ୍ୟୁଜିକ୍ ଡିରେକ୍ଟର, ସେତେବେଳେ ଯାହା ଫିଲିଙ୍ଗସ୍ ଥିଲା, ଏବେ ଫିଲିଙ୍ଗସ୍ ଥିଲା, ସେ ବିଷୟରେ ଗୋଟେ ଜାଣିବା ପାଇଁ ଚାହୁଁଛି। ନିହାତି ଭାବରେ ସତ କଥା କହିବେ। ଯଦି ଦେଖିବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ ଫିଲ୍ମ, ବହୁତ ଗୁଡ଼ିଏ ଡିରେକ୍ଟର, ଓଡ଼ିଆ ସିଙ୍ଗରମାନଙ୍କୁ ବେଶୀ ଚାନ୍ସ ମିଳେନି, ଯେଉଁଟାକି ବାହାରୁ ଆଣିକି ତାଙ୍କୁ ଚାନ୍ସ ଦିଆଯାଏ, ବାହାର ସିଙ୍ଗରମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଏ। ଆପଣ ମଧ୍ୟ ସେମିତି ଫେସ୍ କରିଥିବେ, କିଛି ସେମିତି ଆପଣଙ୍କ ସାଙ୍ଗରେ ଘଟିଥିବ। ଯେହେତୁ ନିଜେ ବର୍ତ୍ତମାନ ଡିରେକ୍ଟର ବନିଯାଇଛନ୍ତି, ଆପଣ ମଧ୍ୟ ସେମିତି କରିବାକୁ ଭାବୁଛନ୍ତି, ଯେହେତୁ ହିଟ୍ ହେବେ ରାତାରାତି, ମୋର ନେମ୍ ଆଣ୍ଡ ଫେମ୍ ହେଇଯିବ, ସେମିତି ଭାବିବେ ନା ଯେହେତୁ ସେତେବେଳର କଷ୍ଟ ଆପଣଙ୍କୁ କିଛି ହେଇଥିବ, ସେଇ କଷ୍ଟଟା ଆଉ କାହା ସାଙ୍ଗରେ ନ ଘଟୁ ବୋଲି ଭାବିକି ସେମିତି ଆପଣ ଓଡ଼ିଆ ସିଙ୍ଗରଙ୍କୁ ଚାନ୍ସ ଦେବେ?
ୱେଲ୍, ମୁଁ ପୁଣି କହିବି ଯେ ବହୁତ ଭାଇଟାଲ ପଏଣ୍ଟ, ବହୁତ ଭଲ ଜିନିଷଟା ପଚାରିଲ ବନ୍ଦନା, because ମୁଁ ବି I have been a singer, ମୁଁ I am a singer still. ତ ସେଇ ଜିନିଷ ମୁଁ ବି ଫିଲ୍ କରିସାରିଛି, ମୋ ସାଙ୍ଗରେ ବି ଘଟିଛି, ଆଣ୍ଡ I no I ସମସ୍ତଙ୍କ ସାଙ୍ଗରେ ସେଇଟା ଘଟିଛି, ଏଇଟା ନିରାଟ ସତ କଥା।
ସାଙ୍ଗରେ ଘଟିଥିବ।
ତ ମାନେ ନାହିଁ ଯେଉଁଟା କହିଲେ ଆପଣ ଯେ ଗୋଟେ ପପୁଲାର ସିଙ୍ଗର କି ବ୍ରାଣ୍ଡ ସିଙ୍ଗର, ଗୋଟେ ବମ୍ବେ ସିଙ୍ଗରକୁ ନେଇକରି ଆମେ ହିଟ୍ ହେଇଯିବା, ଏଇଟା ହୁଏତ କିଛି ସମୟ ପର୍ଯ୍ୟନ୍ତ ଠିକ୍ ଥାଇପାରେ ମୁଁ କହିବି, because କିଛି ବର୍ଷ ପୂର୍ବରୁ ହୁଏତ ସିଙ୍ଗର ସେତେ ନଥିଲେ, ଗୋଟେ ଦୁଇଟା ଥିଲେ ଯେଉଁଠିକି ଆଉ କିଛି ଚାହୁଁଥିଲେ, ବଟ୍ ଏବେ ଟାଇମ୍ ଚେଞ୍ଜ ହେଇଛି। ଟାଇମ୍ ଚେଞ୍ଜ ହେଇଛି ମାନେ ଏବେ ଆମର ଏଇଠି ବହୁତ ସ୍କିଲ୍ଡ ପିଲା ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି ଅଲରେଡ଼ି, ଆଉ ଟ୍ୟାଲେଣ୍ଟ ଆଗକୁ ଆସୁଛନ୍ତି ବି, ଯେଉଁଠିକି କିଛି ଦରକାର ନାହିଁ ବାହାର ସିଙ୍ଗର।
ଯେଉଁ ଭଏସଟା ଦରକାର, ଯେଉଁ ଭଏସ
ହଁ, ଗୋଟେ ଗୀତ ଯେମିତିକି ଗୋଟେ ଅଲ୍ଟ୍ରା ଅର୍ଡିନାରୀ କୁହାଯିବ, ଗୋଟେ
ସୋନୁ ନିଗମଙ୍କ ଭଏସଟା ନିହାତି ରିକ୍ୱାରମେଣ୍ଟ ଅଛି, ମୁଁ ତାଙ୍କୁ ନେବି।
ଏକ୍ଜାକ୍ଟଲି, ନହେଲେ ଅନ୍ନେସେସରି ବମ୍ବେ ସିଙ୍ଗର ନେବାର କିଛି ଜଷ୍ଟିଫିକେସନ୍ ନାହିଁ, because ଏଇଠି ବଢ଼ିଆ ସିଙ୍ଗର୍ସ ଅଛନ୍ତି, ବଢ଼ିଆ ଟ୍ୟାଲେଣ୍ଟସ୍ ଅଛନ୍ତି। ଆଉ ମୁଁ ଚାହୁଁଛି ବି ସେମାନଙ୍କୁ ତାଙ୍କ ସାଙ୍ଗରେ ଆଲଙ୍ଗ ୱିଥ୍ ତାଙ୍କ ସାଙ୍ଗେ କାମ କରିବା ପାଇଁ, ତାଙ୍କୁ ମୁଁ ମୋ ଗୀତରେ ମାନେ ସେମାନେ ଗାଆନ୍ତୁ ବୋଲିକିରି ମୋର ଇଚ୍ଛା। ତ ମୁଁ ବି ଚାହୁଁଛି ଏଇଠି ବି ଭଲ ସ୍କିଲ୍ ହେଇକିରି ବାହାରନ୍ତୁ, ଯେମିତିକି ପୁରୁଣା ଇଏରେ ଥିଲା ସେଇ ଜିନିଷ ପୁଣି ଆସିଗଲାଣି। ଏବେ ଆମେ ଟାଇମ୍ ସାଙ୍ଗରେ ଚାଲିବା କଥା, ପ୍ଲସ୍ ଆମ ପିଲାମାନଙ୍କୁ ନେଇକି ଚାଲିବା କଥା।
ସେଟା କାହିଁକି ହୁଏ? ଆପଣ ଏମିତି ଭାବୁଛନ୍ତି କି ଯେହେତୁ ଆମକୁ ହିଟ୍ ଗୋଟେ ସିଙ୍ଗର ଗାଇଲେ ଆମ ଫିଲ୍ମ ହିଟ୍ ହେଇଯିବ, ଆମ ମ୍ୟୁଜିକ୍ ଡିରେକ୍ସନ?
ଡେଫିନେଟଲି ନୁହେଁ, ଡେଫିନେଟଲି ନୁହେଁ। Because ଏବେ ଦେଖନ୍ତୁ, ଦେଖ, ଏଇ ଯେଉଁ ଆମର କେହି ନୁହେଁ କାହାରେ, no popular singers has sung in this film, but still music is boomed. Ratikanta ଭାଇନା ଗାଇଛନ୍ତି ମନେ ପଡ଼େ ସେଇ ପିଲାଦିନ, ମସ୍ତ ଗାଇଛନ୍ତି। ମୋର ଦୁଇଟା ରୋମାଣ୍ଟିକ୍ ନମ୍ବର ଅଛି, people are appreciating like anything. So ଏଇଠି ଦରକାର ନାହିଁ। ଏଇଠି ମୁଁ ଯେମିତିକି କହିଲି, ମୋର ଫେଭରାଇଟ୍ ସିଙ୍ଗର୍ସ ବି ଏଇଠି ଅଛନ୍ତି, ଯେମିତିକି ମୁଁ ମାଧବ, ଆଉ ମୁଁ କାମ କରିସାରିଛି ଯାହା ସାଙ୍ଗରେ, ସଂଗ୍ରାମ, ମାନେ ଲଟ୍ ଅଫ୍ ସିଙ୍ଗର୍ସ। ଆଉ ଯେଉଁମାନେ ଏଇ ଯେଉଁ କ'ଣ ସେଇଟା ବିଷ୍ଣୁମୋହନ କବି ପ୍ଲସ୍ ହ୍ୟୁମାନ୍ ସାଗର, ମୁଁ ତାଙ୍କ ନେଇକରି କେବେ ଗୀତ ଗବେଇନି, ବଟ୍ ମୋର ବି ଇଚ୍ଛା ସେମାନଙ୍କ ନେଇକରି କାମ କରିବା ପାଇଁ। ତ
ଓଡ଼ିଶା ପିଲାଙ୍କୁ ଚାନ୍ସ ଦେବା ପାଇଁ ଓଭରାଲି ଆପଣଙ୍କର ଇଚ୍ଛା ରହିଛି।
ବିଲକୁଲ।
ଆଉ ଗୋଟେ କଥା ଯଦି ଦେଖିବା, ବହୁତ ଗୁଡ଼ିଏ ଗୀତ ମଧ୍ୟ ଯଦି ଦେଖିବା, ସାଉଥ ହଉ, ମୁମ୍ବାଇର କିଛି ଯାହା ବି ରହୁଛି, ବଲିଉଡ ଫିଲ୍ମରୁ ଏମିତି କିଛି କପି କରାଯାଉଛି, ଡାଇରେକ୍ଟ କପି ସଙ୍ଗ କରାଯାଉଛି, ତା ଉପରେ କ'ଣ କହିବେ? ଓଡ଼ିଶାରେ କ'ଣ ସେମିତି କିଛି ଗୀତ କରାଯାଇପାରିବ?
ତାର ସପକ୍ଷରେ ମୁଁ ନୁହେଁ, ତା ସପକ୍ଷରେ ମୁଁ ନୁହେଁ। ଏଇଥିପାଇଁ କହିବି, because ଏବେ ଡିଜିଟାଲାଇଜ୍ ହେଇସାରିଲାଣି। ଗୋଟେ ବଢ଼ିଆ ପଏଣ୍ଟଟେ କହିବି, because ଏବେ ଆମର ଓଡ଼ିଶା କ'ଣ, ଆମର ଟୋଟାଲି ଗ୍ଲୋବାଲାଇଜ୍ ହେଇସାରିଲାଣି, ଡିଜିଟାଲାଇଜ୍ ହେଇସାରିଲାଣି, ଟୋଟାଲ୍ ୱେବ୍ ହେଇସାରିଲାଣି। ଆମେ ଯାହା ବି କପି କରିବା, ଏଠି କଲେ ବି ଲୋକ ଆମେରିକାରେ ଦେଖିବେ, ଓଡ଼ିଆଟା ଦେଖିବେ, ଆରେ ହେ, ଏଟାକୁ ମାରିଦେଇଛି। ସୋ କପି କରିବାର କିଛି ଜଷ୍ଟିଫିକେସନ୍ ନାହିଁ ଏବେ। ସେଟା ଯେବେ ହେଉଥିଲା, ଲୋକ ଜାଣୁନଥିଲେ, କପି କରୁଥିଲା, ଠିକ୍ ଅଛି। ଏବେ ସେଇ ମୂର୍ଖାମିଟା ଯିଏ କରୁଛି, ସେ ଆଟଲିଷ୍ଟ ସେଇ ନଲେଜଟା ରଖିବା କଥା। ତ ଏବେ ମୁଁ ଭାବୁଛି ସମ୍ଭବତଃ ବହୁତ ଲୋକ କରୁନଥିବେ ସେଇଟା। ତ କପି କଲେ ଏବେ ଜଣା ହିଁ ପଡ଼ିଯିବ। ତ ଏବେ କପି କରିବାର କୋଶ୍ଚିନ୍ ଉଠୁନି।
ଆପଣ କ'ଣ ଭାବୁଛନ୍ତି, ଯଦି ଦେଖିବା ପୁରୁଣା ଗୀତ, ଅକ୍ଷୟ ମହାନ୍ତିଙ୍କ ଟାଇମ୍ କୁହନ୍ତୁ, ପ୍ରଫୁଲ୍ଲ କର, ପ୍ରଣବ ପଟ୍ଟନାୟକ, ଯେଉଁମାନେ ବି ସବୁ ଲିଜେଣ୍ଡ, ବହୁତ ଭଲ ଗୀତ ତାଙ୍କର ହେଉଥିଲା। ଏବେ ମଧ୍ୟ କେଉଁ କମ୍ପିଟିସନ୍ ହଉ, ଯାହା ବି ହଉ, ପିଲାମାନେ ସେଇ ଗୀତକୁ ଚୁଜ୍ କରୁଛନ୍ତି, ଗାଉଛନ୍ତି। ଏବେର ଗୀତ କାହିଁକି ସେତେ ସ୍ମୃତି ମଧୁର ବା ଲୋକମାନେ ତାକୁ ମନେ ରଖୁନାହାନ୍ତି? କିଛି ଦିନ ଆସିଲା, ଶୁଣିଲେ, ବହୁତ ଭଲ ଚାଲିଛି, ବାସ୍ ତାକୁ ଭୁଲିଗଲେ। କିନ୍ତୁ ସେଇ ସବୁ ଗୀତ ବର୍ତ୍ତମାନ ପର୍ଯ୍ୟନ୍ତ ମନେ ରହୁଛି। ଗୋଟେ କମ୍ପିଟିସନ୍, ନିଦ ଭରା ରାତି ଗାଉଛନ୍ତି କି ହୃଦୟରେ ଏଇ ଶୂନ୍ୟତାକୁ ଗାଉଛନ୍ତି, କାହିଁକି ଏମିତି ସବୁ? କାଚ କାନ୍ଥର ଏ ପାଖେ ମୁଁ ସେ ପାଖେ ଜୀବନ, ଏମିତି।
ବଢ଼ିଆ କଥାଟେ। ଆଉ ଟ୍ରୁଲି କହିବାକୁ ଗଲେ, ଯଦି ମୁଁ ନିଛଟ ସତ କଥା କହିବି, ଗୋଟେ ଭଲ କ୍ରିଏସନ୍ରେ କେବେ ବି ଏଣ୍ଡିଙ୍ଗ ନଥାଏ, କେବେ ବି ଡେଡ୍ ନଥାଏ। ତା ମାନେ ହେଉଛି ଆମର ଭଲ କ୍ରିଏସନ୍ ହେଉନି, ଆମେ ଭଲ କ୍ରିଏଟ୍ କରୁନୁ। ଆମେ ଯେତେବେଳେ ସବୁ ବୋଲ୍ଡ, ଯେତେବେଳେ ସବୁ ମ୍ୟୁଜିକ୍ କମ୍ପୋଜର ସମସ୍ତେ ଭଲ, ବଟ୍ କେତେବେଳେ କ'ଣ କେଉଁ ପରିସ୍ଥିତିରେ କେମିତି କ'ଣ କରୁଛନ୍ତି, ସେଇ ଯେଉଁ ଜିନିଷ। ତ ଯେତେବେଳେ ଗୋଟେ ଷ୍ଟୋରିକୁ ନେଇକରି ଗୀତ ହେବ, ଯଦି ଫିଲ୍ମ ହେଉଛି, ପ୍ଲସ୍ ଯେତେବେଳେ ଗୀତଟେ ବନୁଛି, ସେଇଟା କେତେ ବୁନିୟାଦରେ, କେତେ ବେସ୍ ନେଇକରି ସେ ଗୀତଟା ବନୁଛି, କ୍ରିଏସନ୍ଟା କେଉଁ ହିସାବରେ ହେଉଛି, କେତେ ସଲିଡ୍ କ୍ରିଏସନ୍ଟା ହେଉଛି, କମ୍ପୋଜିସନ୍ ହେଉଛି, ତା ଉପରେ ଡିପେଣ୍ଡ କରୁଛି ଭଲ ଲାଗିବ, ଖରାପ ଲାଗିବ।
ତ କ'ଣ ଭାବୁଛନ୍ତି, କ'ଣ
ମୁଁ ଭାବୁଛି ଯେ ଏବେ ଚେଞ୍ଜ ଆସିଗଲାଣି। ଏବେ ସମସ୍ତେ, ଇଭିନ୍ ଅଭିଜିତ ଦା ବହୁତ ବଢ଼ିଆ କମ୍ପୋଜର, ଗୁଡଲି ଭାଇ ବଢ଼ିଆ କମ୍ପୋଜର, ମଳୟ ମିଶ୍ର, ବିକାଶ ଦାସ ସାର୍, ସମସ୍ତେ ନିଜ ନିଜ ଜାଗାରେ ବଢ଼ିଆ କମ୍ପୋଜର। ଆଣ୍ଡ ସେମାନେ ଏବେ ବି ଆସ୍ତେ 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 ଏବେ ଭଲ ଭଲ ଜିନିଷ ଦେଉଛନ୍ତି। ଆଉ ଏବେ ସମୟ ଆସିଗଲାଣି ଭଲ ଜିନିଷ ହେବାର, ଚେଞ୍ଜ ହେଉଛି। ଏବେ ଦେଖିବ, ଏବେ ଆଗରୁ ଗାଉଥିଲେ, ଏବେ ଆସ୍ତେ ଆସ୍ତେ ଲୋକ ନୂଆ ଗୀତ ବି ଗାଇବା ଷ୍ଟାର୍ଟ କଲେଣି। So time comes.
ନିହାତି ଭାବରେ ଚେଞ୍ଜ ହେଉଛି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଆଗକୁ ଯିବ ଏବଂ ଆମ ଓଡ଼ିଶା ମଧ୍ୟ ଦେଶ ବିଦେଶରେ ନାଁ କରିବ, ଏଇ ଆଶାଟା ସମସ୍ତଙ୍କର ରହିଛି। ନିହାତି ଭାବରେ ସେଇଟା ମଧ୍ୟ କରୁ। ଯେହେତୁ ଆପଣ ମ୍ୟୁଜିକକୁ ନେଇକି ଆପଣଙ୍କର ବହୁତ ଗୁଡ଼ିଏ ସ୍ୱପ୍ନ, ମ୍ୟୁଜିକକୁ ନେଇକି ଆପଣ ଏମିତି ସୁରେଲି ଜୀବନ ଆପଣଙ୍କର, ତ ଆଉ କ'ଣ? ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ନିହାତି ଭାବରେ ଆପଣ ଯାହା ମୋତେ ଷ୍ଟାର୍ଟିଂରୁ କହୁଥିଲେ, ମୁଁ ବହୁତ ସ୍ୱପ୍ନ ଦେଖୁଥିଲି, 10thରୁ ମୋର ଗୀତକୁ ନେଇକି ସ୍ୱପ୍ନ ଦେଖିବା ଆରମ୍ଭ କଲି। ବର୍ତ୍ତମାନର ସ୍ୱପ୍ନ କ'ଣ ରହିଛି ବିଶ୍ୱ ସ୍ୱରୂପଙ୍କର?
ବର୍ତ୍ତମାନର ସ୍ୱପ୍ନ ରହିଛି ମ୍ୟୁଜିକ୍ ଖାଇବା, ମ୍ୟୁଜିକ୍ ପିଇବା, ମ୍ୟୁଜିକ୍ ବଞ୍ଚିବା। ତାମାନେ ଯାହା ବି କରିବି ମ୍ୟୁଜିକ୍ରେ କରିବି। ଆଉ ଓଡ଼ିଶାବାସୀ, ଆମେ ଯେହେତୁ ଓଡ଼ିଆ ଲୋକ, ଓଡ଼ିଶାବାସୀଙ୍କ ପାଇଁ ଏମିତି ମାନେ ଭଲ ଜିନିଷ କିଛି କିଛି କରିକି ଯିବି, ଯେଉଁଥିପାଇଁ ଓଡ଼ିଶାବାସୀ ସେ ଯେଉଁ ମାନେ ଓଡ଼ିଶା ଆମ ଓଡ଼ିଆଙ୍କ ପାଇଁ ହିଁ କରିବାକୁ ଚାହୁଁଛି। ଆଉ ଓଡ଼ିଆ ସିଙ୍ଗର୍ସ ପାଇଁ ହଉ, ଓଡ଼ିଆ ମ୍ୟୁଜିସିଆନ୍ ମାନଙ୍କ ପାଇଁ ହଉ, ଓଡ଼ିଆ ଲୋକଙ୍କ ପାଇଁ ହଉ, ଯାହା ବି କରିବାର ଅଛି, ଓଡ଼ିଆ ଲୋକମାନେ ଗୋଟେ ନୂଆ କିଛି ପାଆନ୍ତୁ, କିଛି ଗୋଟେ ଭଲ ଜିନିଷ ପାଆନ୍ତୁ। ଯେମିତି ଆମେ ଏବେ ଯେମିତି କହିଲ ଯେ କାହିଁକି ପୁରୁଣା ଇଏ କରୁଛେ, ଆମର କାହିଁ ହେଉନି, ଆମର ଚେଷ୍ଟା ସେଇଟା ରହିବା କଥା। ମୋର ଚେଷ୍ଟା ବି ସେଇଆ ରହିବ ଯେ ଓଡ଼ିଶାବାସୀ କେମିତି ଆମ ଗୀତକୁ ମନେ ରଖିବେ।
ଯେହେତୁ ଆପଣ ସାଙ୍ଗରେ ବହୁତ ଗୁଡ଼ିଏ କଥା ହେଇସାରିଲେଣି, ଷ୍ଟାର୍ଟିଂରୁ ଆପଣଙ୍କର ଆମ କାର୍ଯ୍ୟକ୍ରମ ଏଣ୍ଟ୍ରି ହେଇଥିଲା ଆପଣଙ୍କର ଗୋଟେ ବହୁତ ରୋମାଣ୍ଟିକ୍ ସଙ୍ଗରୁ, ବହୁତ ଭଲ ଲାଗିଥିଲା। ବର୍ତ୍ତମାନ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କରିବାର ସମୟ ମଧ୍ୟ ହେଇଗଲାଣି। ଆଉ ଗୋଟେ ଗୀତ ଶୁଣିବାକୁ ମୋର ଇଚ୍ଛା ହେଉଛି, ଦର୍ଶକମାନେ ମଧ୍ୟ ନିହାତି ଭାବରେ ଚାହୁଁଥିବେ। ଆପଣଙ୍କ ଫେଭରେଟ୍ ଗୀତ ଯୋଉଟା ବି।
ସେମିତି ତ ବହୁତ ଗୁଡ଼ିଏ ଫେଭରେଟ୍ ଗୀତ, ଗୀତ ମାନେ ହିଁ ବହୁତ ଗୀତ ଅଛି, ଭାଷ୍ଟ ଗୀତ ଅଛି, ଲଟ୍ ଅଫ୍ ଫେଭରେଟ୍ସ ଗୀତ ଅଛି। ମୁଁ ଗୋଟେ ଓଡ଼ିଆ ଗୀତ ଯେଉଁଟାକି ସମସ୍ତେ ବି ଜାଣିଛନ୍ତି ସେଇ ଗୀତ, ଆଉ ସେଇଟା ବି ମୁଁ ଗାଇବାକୁ ଚାହୁଁଛି। ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ, ଓ ଏଇ ଝୁମା ଝୁମା ଗୋଲାପି ବେଳାରେ।
Thank you Biswaswarup, ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, ବହୁତ ଭଲ ଭଲ ଗୀତ ଶୁଣେଇଲେ, ଆପଣଙ୍କର ବହୁତ ଲମ୍ବା ସଫର ବିଷୟରେ ଦର୍ଶକମାନଙ୍କୁ ଜଣେଇଲେ। Thank you.
Thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନରେ ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।